ଓମ୍ ଶାନ୍ତି। 1-2-2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ତୁମର ଦୃଷ୍ଟି କୌଣସି ବି ଦେହଧାରୀ ଆଡ଼କୁ ଯିବା ଉଚିତ ନୁହେଁ, କାହିଁକି ନା ତୁମମାନଙ୍କୁ ପଢ଼ାଇଲା ବାଲା ସ୍ୱୟଂ ନିରାକାର ଜ୍ଞାନର ସାଗର ଅଟନ୍ତି। ତୁମର ଦୃଷ୍ଟି କୌଣସି ବି ଦେହଧାରୀ ଆଡ଼କୁ ଯିବା ଉଚିତ ନୁହେଁ, କାହିଁକି ନା ତୁମମାନଙ୍କୁ ପଢ଼ାଇଲା ବାଲା ସ୍ୱୟଂ ନିରାକାର ଜ୍ଞାନର ସାଗର ଅଟନ୍ତି। ଆଜିର ପ୍ରଶ୍ନ ଅଛି, ଉଚ୍ଚ ପଦ ପାଇବା ପାଇଁ କେଉଁ ଗୋଟିଏ ପରିଶ୍ରମ ତୁମେ ପିଲାମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କରିପାରିବ? ଉଚ୍ଚ ପଦ ପାଇବା ପାଇଁ କେଉଁ ଗୋଟିଏ ପରିଶ୍ରମ ତୁମେ ପିଲାମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କରିପାରିବ? ଉତ୍ତର, ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କେବଳ ଜ୍ଞାନର କଟୁରୀ ଚଲାଅ, ସ୍ୱଦର୍ଶନ ଚକ୍ରଧାରୀ ହୁଅ ଏବଂ ଶଙ୍ଖଧ୍ୱନି କରିଚାଲ। ଚାଲିବା ବୁଲିବା ସମୟରେ ବେହଦର ବାବାଙ୍କୁ ମନେ ପକାଅ ଏବଂ ସେହି ଖୁସିରେ ରୁହ, ତେବେ ଉଚ୍ଚ ପଦ ମିଳିଯିବ। ଏହା ହିଁ ପରିଶ୍ରମ ଅଟେ। ଆଜିର ଦ୍ୱିତୀୟ ପ୍ରଶ୍ନ, ଯୋଗ ଦ୍ୱାରା ତୁମର କେଉଁ ଦୁଇଟି ଫାଇଦା ହୋଇଥାଏ? ଯୋଗ ଦ୍ୱାରା ତୁମର କେଉଁ ଦୁଇଟି ଫାଇଦା ହୋଇଥାଏ? ଉତ୍ତର ଅଛି, ପ୍ରଥମତଃ ସେହି ସମୟରେ ତୁମର କୌଣସି ବିକର୍ମ ହୋଇନଥାଏ। ଦ୍ୱିତୀୟରେ ଅତୀତରେ କରିଥିବା ବିକର୍ମର ବିନାଶ ହୋଇଯାଇଥାଏ। ଗୀତ ଅଛି, ମାତା ତୁ ହେ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ସତ୍ସଙ୍ଗ ବା କଲେଜ ଆଦିରେ ଦେଖନ୍ତି ଯେ କିଏ ପାଠ ପଢ଼ାଉଛନ୍ତି, ଶରୀର ଆଡ଼କୁ ହିଁ ନଜର ଚାଲିଯାଇଥାଏ। କଲେଜରେ କହିବେ ଯେ ଅମୁକ ପ୍ରଫେସର ପଢ଼ାଉଛନ୍ତି, ସତ୍ସଙ୍ଗରେ କହିବେ ଯେ ଅମୁକ ବିଦ୍ୱାନ ଶୁଣାଉଛନ୍ତି। ତେଣୁ ମନୁଷ୍ୟଙ୍କ ଉପରକୁ ହିଁ ଦୃଷ୍ଟି ଯାଇଥାଏ। ଏଠାରେ କିନ୍ତୁ ତୁମର ଦୃଷ୍ଟି କୌଣସି ଦେହଧାରୀ ଆଡ଼କୁ ଯାଉନାହିଁ। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ନିରାକାର ପରମପିତା ପରମାତ୍ମା ଏହି ଶରୀର ଦ୍ୱାରା ତୁମକୁ ଶୁଣାଉଛନ୍ତି। ତେଣୁ ତୁମର ବୁଦ୍ଧି ମାତା ପିତା ଏବଂ ବାପଦାଦାଙ୍କ ଆଡ଼କୁ ଚାଲିଯାଉଛି। ପିଲାମାନେ ଯେତେବେଳେ ଜ୍ଞାନ ଶୁଣାଉଛନ୍ତି, ସେତେବେଳେ କହୁଛନ୍ତି ଯେ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ଶୁଣିଥିବା ଜ୍ଞାନ ଶୁଣାଉଛି। ତେଣୁ ଫରକ ହେଲା ନା? ସତ୍ସଙ୍ଗରେ କିଛି ବି ଶୁଣିଲେ ଭାବନ୍ତି ଯେ ଅମୁକ ବିଦ୍ୱାନ ଏହି ବେଦ ଶୁଣାଇଲେ। ତେଣୁ ମନୁଷ୍ୟମାନଙ୍କର ପଦବୀ ଉପରକୁ, ଜାତି ଧର୍ମ ଉପରକୁ ଦୃଷ୍ଟି ଯାଇଥାଏ। ଇଏ ହିନ୍ଦୁ, ଇଏ ମୁସଲମାନ, ତେଣୁ ଦୃଷ୍ଟି ସେଠାକୁ ଚାଲିଯାଇଥାଏ। କିନ୍ତୁ ଏଠାରେ ତୁମର ଦୃଷ୍ଟି ଶିବ ବାବାଙ୍କ ଆଡ଼କୁ ଯାଉଛି। କିନ୍ତୁ ଏଠାରେ ତୁମର ଦୃଷ୍ଟି ଶିବ ବାବା ଆଡ଼କୁ ଯାଉଛି। ଶିବ ବାବା ପାଠ ପଢ଼ାଉଛନ୍ତି। ଏବେ ବାବା ଭବିଷ୍ୟତର ନୂଆ ଦୁନିଆ ପାଇଁ ବର୍ଷା ଦେବାକୁ ଆସିଛନ୍ତି। ଆଉ କେହି ଏପରି କହିପାରିବେ ନାହିଁ ଯେ ହେ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ରାଜଯୋଗ ଶିଖାଉଛି। ଏବେ ଏହି ଗୀତ ମଧ୍ୟ ଶୁଣିଲ, ଏହା ତ ଅତୀତର ଗୀତ ଅଟେ। ଏହିଭଳି ଜଗଦମ୍ବା ଥିଲେ। ବାସ୍ତବରେ ସିଏ ନିଜର ସୌଭାଗ୍ୟ ଗଢ଼ିଛନ୍ତି, ସେଥିପାଇଁ ତାଙ୍କର ମନ୍ଦିର ବି ରହିଛି। କିନ୍ତୁ ସିଏ କିଏ, କିପରି ଆସିଲେ, କେଉଁ ଭାଗ୍ୟ ଗଢ଼ିଲେ, କିଛି ବି ଜାଣିନାହାନ୍ତି। ଏହି ପାଠପଢ଼ା ଏବଂ ଦୁନିଆର ପାଠପଢ଼ାରେ ରାତି ଦିନର ଫରକ ରହିଛି। ଏଠାରେ ତୁମେମାନେ ଜାଣୁଛ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ବାବା ବର୍ତ୍ତମାନ ଆସିଛନ୍ତି ଭକ୍ତଙ୍କ ପାଖକୁ, ଭଗବାନଙ୍କୁ ଆସିବାକୁ ହିଁ ହେବ, ନଚେତ୍ ଭକ୍ତ ଭଗବାନଙ୍କୁ କାହିଁକି ମନେ ପକାଇବେ? ସମସ୍ତେ ଭଗବାନ, ଏହା ତ ସମ୍ପୂର୍ଣ୍ଣ ଭୁଲ କଥା। ସେହି ସର୍ବବ୍ୟାପୀ ବୋଲି କହୁଥିବା ଜ୍ଞାନୀମାନେ ନିଜର କଥାକୁ ପ୍ରମାଣିତ କରିବା ପାଇଁ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥାନ୍ତି, କିନ୍ତୁ ତୁମର ବୁଝାଇବା ତାଙ୍କଠାରୁ ଅଲଗା ହୋଇଯାଉଛି। ପିଲାମାନଙ୍କୁ ବେହଦ ବାବାଙ୍କଠାରୁ ହିଁ ବର୍ଷା ମିଳିଥାଏ। ସନ୍ନ୍ୟାସୀମାନଙ୍କର ହେଲା ବୈରାଗ୍ୟ ମାର୍ଗ, ନିବୃତ୍ତି ମାର୍ଗ। ତାଙ୍କଠାରୁ କେବେ ବି ସମ୍ପତ୍ତିର ଅଧିକାର ମିଳିପାରିବ ନାହିଁ। ସେମାନେ ସମ୍ପତ୍ତି ଚାହୁଁନାହାନ୍ତି। ତୁମେ ତ ସର୍ବଦା ସୁଖର ସମ୍ପତ୍ତି ଚାହୁଁଛ। ନର୍କର ଧନ ଦୌଲତରେ ଦୁଃଖ ରହିଛି। ଯଦିଓ ବର୍ତ୍ତମାନ ଧନଶାଳୀ ମନୁଷ୍ୟ ଅଛନ୍ତି, କିନ୍ତୁ ତାଙ୍କର ଚଳଣି ବହୁତ ବିକାରୀ ହୋଇଥାଏ। କେବଳ ପଇସା ଉଡ଼ାଇଥାନ୍ତି, ପରେ ତାଙ୍କର ପିଲାମାନେ ଭୋକରେ ମରିଥାନ୍ତି। ତେଣୁ ନିଜକୁ ବି ଦୁଃଖୀ, ପିଲାମାନଙ୍କୁ ମଧ୍ୟ ଦୁଃଖୀ କରିଥାନ୍ତି। ଇଏ ହେଉଛନ୍ତି ବେହଦର ବାବା, ଯିଏକି ପିଲାମାନଙ୍କୁ ବୁଝାଉଛନ୍ତି। ଦୁନିଆରେ ତ ଭିନ୍ନ ଭିନ୍ନ ପ୍ରକାରର ଅନେକ ପିତା ଅଛନ୍ତି, ଯାହାଙ୍କଠାରୁ ଅଳ୍ପ କାଳ ପାଇଁ ବର୍ସା ମିଳିଥାଏ। ଯଦିଓ ରାଜାମାନେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ହଦର ହୋଇଗଲେ। ହଦରେ ଅଳ୍ପକାଳର ସୁଖ ରହିଛି। ଏହି ବେହଦର ବାବା ଅବିନାଶୀ ସୁଖ ଦେବାକୁ ଆସିଛନ୍ତି। ବୁଝାଇଛନ୍ତି ଯେ ଯେଉଁ ଭାରତବାସୀ ଦୁଇ ମୁକୁଟଧାରୀ ସ୍ୱର୍ଗର ମାଲିକ ଥିଲେ, ଏବେ ନର୍କର ମାଲିକ ହୋଇଯାଇଛନ୍ତି। ନର୍କରେ ହିଁ ଦୁଃଖ ରହିଛି। ବାକି ଏଭଳି କୌଣସି ନଦୀ ଆଦି ନାହିଁ, ଯେପରିକି ଘୋର ନର୍କ, ବିଷୟ ବୈତରଣୀ ନଦୀ ଆଦିର ଚିତ୍ର ଗରୁଡ଼ ପୁରାଣରେ ଦେଖାଇଛନ୍ତି। ଏହା ତ ବାସ୍ତବରେ ଦଣ୍ଡ ଭୋଗ କରିବାର କଥା। ତେଣୁ ସେମାନେ ସେହିଭଳି ରୁଚିକର କଥାମାନ ଲେଖିଦେଇଛନ୍ତି। ଆଗରୁ ତ ଯିଏ ଯେଉଁ ଅଙ୍ଗ ଦ୍ୱାରା ଖରାପ କାମ କରୁଥିଲେ, ତାଙ୍କର ସେହି ଅଙ୍ଗକୁ କାଟି ଦିଆଯାଉଥିଲା। ବହୁତ କଠୋର ଦଣ୍ଡ ମିଳୁଥିଲା। ଏବେ ଏତେ କଡ଼ା ଦଣ୍ଡ ମିଳୁନାହିଁ। ଫାଶୀର ଦଣ୍ଡ କିଛି କଡ଼ା ନୁହେଁ। ଏହା ତ ବହୁତ ସହଜ। ମନୁଷ୍ୟ ଆତ୍ମହତ୍ୟା ବି ବହୁତ ଖୁସିରେ କରୁଛନ୍ତି। ଶିବଙ୍କ ଉପରେ, ଦେବତାମାନଙ୍କର ଉପରେ ତୁରନ୍ତ ବଳି ଚଢ଼ି ଯାଉଛନ୍ତି। ତୁମେମାନେ ଜାଣିଛ ଯେ ଆତ୍ମା ଦୁଃଖୀ ହେଲେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ଚାହିଁଥାଏ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ଏହି କଥାକୁ ବୁଝିପାରନ୍ତି ନାହିଁ। ସେମାନେ ତ ଗୋଟିଏ ଶରୀର ଛାଡ଼ି ପୁଣି ଏହିଠାରେ ହିଁ ବିକାରୀ ଜନ୍ମ ନେଇଥାନ୍ତି। ତାଙ୍କ ପାଖରେ ଜ୍ଞାନ ତ ନାହିଁ, କେବଳ ଦୁଃଖ କାରଣରୁ ଶରୀରକୁ ଶେଷ କରିଦେଉଛନ୍ତି। ତଥାପି ଦୁଃଖୀ ଜନ୍ମ ହିଁ ପାଇଥାନ୍ତି। ତୁମେମାନେ ତ ଜାଣିଛ ଯେ ଆମେ ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଉଛୁ। ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। ଯେପରି କେହି କେହି ସ୍ତ୍ରୀମାନେ ସ୍ୱାମୀର ମୃତ୍ୟୁ ପରେ ନିଜର ଶରୀରକୁ ଶେଷ କରିଦିଅନ୍ତି, ଅର୍ଥାତ୍ ସତୀ ହୋଇଯାଆନ୍ତି। ସେ କଥା ଅଲଗା। ଭାବନ୍ତି ଯେ ଆମେ ପତିତ ଲୋକକୁ ଯିବୁ। କାହିଁକି ନା ଏପରି କରିବାର ବହୁତ ଶୁଣିଛନ୍ତି। ଶାସ୍ତ୍ରରେ ମଧ୍ୟ ଅଛି ଯେ ପତି ଲୋକକୁ ଯାଆନ୍ତି, କିନ୍ତୁ ସେହି ପତି ତ କାମୀ ଅଟେ। ତଥାପି ଏହି ମୃତ୍ୟୁଲୋକକୁ ଆସିବାକୁ ପଡ଼ିବ। ଏଠାରେ ତ ଜ୍ଞାନଚିତାରେ ବସିଲେ ସ୍ୱର୍ଗକୁ ଚାଲିଯିବ। ଏବେ ତୁମେମାନେ ଜାଣୁଛ ଯେ ଏହି ଜଗଦମ୍ବା ଜଗତପିତା ଯିଏକି ସ୍ଥାପନା ପାଇଁ ନିମିତ୍ତ ହୋଇଛନ୍ତି, ଇଏ ପୁଣି ସ୍ୱର୍ଗରେ ପାଳନକର୍ତ୍ତା ହେବେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବିଷ୍ଣୁକୁଳ କାହାକୁ କୁହାଯାଏ। ବିଷ୍ଣୁ ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ, ତାଙ୍କର ପୁଣି କୂଳ କିପରି ହୋଇପାରିବ? ଏବେ ତୁମେମାନେ ଜାଣୁଛ ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହୋଇ ପାଳନା କରୁଛନ୍ତି, ରାଜତ୍ୱ କରୁଛନ୍ତି। ଏହା ହେଲା ଜ୍ଞାନଚିତା। ତୁମେ ଯୋଗ ଲଗାଉଛ ସେହି ପତିମାନଙ୍କର ପତିଙ୍କ ସହିତ। ସିଏ ହେଉଛନ୍ତି ଶିବ ବାବା, ସିଏ ହିଁ ପତିମାନଙ୍କର ପତି, ପିତାମାନଙ୍କର ପିତା। ସେହି ଜଣେ ହିଁ ସବୁକିଛି ଅଟନ୍ତି, ତାଙ୍କ ସହିତ ସର୍ବ ସମ୍ବନ୍ଧ ହୋଇଯାଉଛି। ବାବା କହୁଛନ୍ତି, ଏହି ସମୟରେ ତୁମର ଯିଏ ବି ଚାଚା କାକା ଆଦି ଅଛନ୍ତି, ସିଏ ସବୁ ତୁମକୁ ଦୁଃଖର ରାୟ ହିଁ ଦେବେ। ଓଲଟା ରାସ୍ତାର ଆସୁରୀ ମତ ହିଁ ଦେବେ। ବେହଦର ବାବା ଆସି ପିଲାମାନଙ୍କୁ ସତ୍ୟ ମତ ଦେଉଛନ୍ତି। ଧରିନିଅ ଲୌକିକ ପିତା କହୁଛନ୍ତି, କଲେଜରେ ପଢ଼ି ବାରିଷ୍ଟର ଆଦି ହୁଅ।
ଏହା କୌଣସି ଓଲଟା ମତ ନୁହେଁ। ଶରୀର ନିର୍ବାହ ପାଇଁ ଏହା ତ ଠିକ୍। ସେହି ପୁରୁଷାର୍ଥ ତ କରିବାକୁ ହେବ। ତା ସହିତ ପୁଣି ଭବିଷ୍ୟତ 21 ଜନ୍ମର ଶରୀର ନିର୍ବାହ ପାଇଁ ପୁରୁଷାର୍ଥ କରିବାକୁ ହେବ। ଶରୀର ନିର୍ବାହ କରିବା ପାଇଁ ହିଁ ପାଠ ପଢ଼ିଥାନ୍ତି। ନିବୃତ୍ତି ମାର୍ଗୀମାନଙ୍କର ମଧ୍ୟ ଶରୀର ନିର୍ବାହ ପାଇଁ ଶାସ୍ତ୍ରର ପାଠପଢ଼ା ରହିଛି। ସେମାନେ ନିଜର ଶରୀର ନିର୍ବାହ କରିବା ପାଇଁ ହିଁ ଏଠାକୁ ଆସିଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଶରୀର ନିର୍ବାହ କରିବା ନିମନ୍ତେ କେହି 50, କେହି 100, କେହି 1000 ମଧ୍ୟ ରୋଜଗାର କରନ୍ତି। କେବଳ ଜଣେ କାଶ୍ମୀର ରାଜାଙ୍କର ମୃତ୍ୟୁ ହେବା ପରେ ଆର୍ଯ୍ୟ ସମାଜୀ ଆଦିମାନଙ୍କୁ ବହୁତ ପଇସା ମିଳିଗଲା। ତେବେ ଏସବୁ ପେଟ ପାଇଁ ହିଁ କରୁଛନ୍ତି। ସମ୍ପତ୍ତି ବିନା ତ ସୁଖ ମଧ୍ୟ ମିଳିନଥାଏ। ଧନ ଥିଲେ ମୋଟର ଆଦିରେ ବସି ବୁଲନ୍ତି। ଆଗରୁ ସନ୍ନ୍ୟାସୀମାନେ ପଇସା ପାଇଁ ସନ୍ନ୍ୟାସ କରୁନଥିଲେ। ସେମାନେ ତ ଜଙ୍ଗଲକୁ ଚାଲିଯାଉଥିଲେ। ଏହି ଦୁନିଆ ପ୍ରତି ବୈରାଗ୍ୟ ଆସୁଥିଲା, ତେଣୁ ନିଜକୁ ମୁକ୍ତ କରିଦେଉଥିଲେ। କିନ୍ତୁ ମୁକ୍ତ ତ ହୋଇପାରୁନଥିଲେ, ବାକି ସେମାନେ ପବିତ୍ର ରହୁଥିଲେ। ପବିତ୍ରତାର ବଳ ଦ୍ୱାରା ହିଁ ଭାରତକୁ ସ୍ଥିର ଅବସ୍ଥାରେ ରଖୁଥିଲେ। ଏମାନେ ମଧ୍ୟ ଭାରତକୁ ସୁଖ ଦେଉଛନ୍ତି। ଯଦି ଏମାନେ ପବିତ୍ର ହୋଇନଥାନ୍ତେ, ତେବେ ଭାରତ ଆହୁରି ଅଧିକ ବେଶ୍ୟାଳୟ ହୋଇଯାଇଥାନ୍ତା। ପବିତ୍ରତାର ଶିକ୍ଷା ଏକମାତ୍ର ଏହି ନିବୃତ୍ତି ମାର୍ଗବାଲା ହିଁ ଦେଇଥାନ୍ତି। ଦ୍ୱିତୀୟରେ ବାବା ଦେଇଥାନ୍ତି। ତାହା ହେଲା ନିବୃତ୍ତି ମାର୍ଗର ପବିତ୍ରତା ଏବଂ ଏହା ହେଲା ପ୍ରବୃତ୍ତି ମାର୍ଗର ପବିତ୍ରତା। ଭାରତରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଆମେ ଦେବୀ ଦେବତାମାନେ ପବିତ୍ର ଥିଲୁ, ଏବେ ଅପବିତ୍ର ହୋଇଯାଇଛୁ। ପୁରା ଅଧାକଳ୍ପ ପାଞ୍ଚ ବିକାର ଦ୍ୱାରା ଆମେ ଅପବିତ୍ର ହେଉଛୁ। ମାୟା ଧୀରେ ଧୀରେ ପୁରା ଅପବିତ୍ର ପତିତ କରିଦେଉଛି। ଦୁନିଆରେ ଏ କଥା କେହି ବି ଜାଣିନାହାନ୍ତି ଯେ ଏହା ପତିତ ଦୁନିଆ। ଧରିନିଅ କୌଣସି ଘରର ଆୟୁଷ 100 ବର୍ଷ, ତେବେ କହିବା 50 ବର୍ଷ ନୂଆ, 50 ବର୍ଷ ପୁରୁଣା, ପୁଣି ଧୀରେ ଧୀରେ ପୁରୁଣା ହୋଇଯାଇଥାଏ। ଏହି ସୃଷ୍ଟି ମଧ୍ୟ ସେହିଭଳି। ନୂଆ ଦୁନିଆରେ ବହୁତ ସୁଖ ଥାଏ, ପୁଣି ଅଧାକଳ୍ପ ପରେ ପୁରୁଣା ହୋଇଥାଏ। ଗାୟନ ମଧ୍ୟ କରାଯାଏ ଯେ ସତ୍ୟଯୁଗରେ ଅସରନ୍ତି ସୁଖ ରହିଛି, ପୁଣି ଯେତେବେଳେ ଦୁନିଆ ପୁରୁଣା ହୋଇଥାଏ ସେତେବେଳେ ଦୁଃଖ ଆରମ୍ଭ ହୋଇଯାଇଥାଏ। ରାବଣ ଦୁଃଖ ଦେଇଥାଏ। ରାବଣ ହିଁ ପତିତ କରିଦେଇଛି, ଯାହାର ପିତୁଳା କରି ଜଳାଉଛନ୍ତି। ଇଏ ବହୁତ ବଡ଼ ଶତ୍ରୁ ଅଟେ। କେହି ଜଣେ ସରକାରଙ୍କୁ ଦରଖାସ୍ତ କରିଥିଲା ଯେ ରାବଣକୁ ଜଳାଅ ନାହିଁ, କାହିଁକି ନା ବହୁତ ଦୁଃଖ ହେଉଛି। କାରଣ ରାବଣ ମଧ୍ୟ ବହୁତ ବଡ଼ ବିଦ୍ୱାନ ଥିଲେ। ମିନିଷ୍ଟର ଆଦି କେହି ବି ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ। ଭାରତରେ ହିଁ ରାବଣକୁ ଜଳାଇଥାନ୍ତି। ବାବା ବୁଝାଉଛନ୍ତି, ଦ୍ୱାପର ଯୁଗରୁ ଏହି ଭକ୍ତି ଅଜ୍ଞାନ ମାର୍ଗ ଆରମ୍ଭ ହୋଇଥାଏ। ଜ୍ଞାନ ହେଲା ଦିନ, ଭକ୍ତି ହେଲା ରାତି। ଏବେ ଦେଖ, ଜଗତ ଅମ୍ବାଙ୍କର କେତେ ଗୀତ ଗାଉଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ସିଏ ସୌଭାଗ୍ୟର ବିଧାତା କିପରି ଅଟନ୍ତି। କେତେ ବଡ଼ ମେଳା ଲାଗୁଛି, କିନ୍ତୁ ଜଗଦମ୍ବା କିଏ ଏ କଥା ବି କେହି ଜାଣିନାହାନ୍ତି। ବେଙ୍ଗଲରେ କାଳୀଙ୍କୁ ମଧ୍ୟ ବହୁତ ମାନିଥାନ୍ତି, କିନ୍ତୁ ଜାଣିନାହାନ୍ତି ଯେ କାଳୀ ଏବଂ ଜଗତ ଅମ୍ବାଙ୍କ ମଧ୍ୟରେ ଫରକ କ'ଣ। ଜଗତ ଅମ୍ବାକୁ ଗୋରା ଦେଖାଇଛନ୍ତି ଏବଂ କାଳୀଙ୍କୁ କଳା ଦେଖାଇଛନ୍ତି। ଜଗଦମ୍ବା ହିଁ ଲକ୍ଷ୍ମୀ ହେଉଛନ୍ତି, ତେଣୁ ତାଙ୍କୁ ଗୋରା, କାଳୀଙ୍କୁ କଳା କରିଦେଇଛନ୍ତି। ଜଗଦମ୍ବା ହିଁ ଲକ୍ଷ୍ମୀ ହେଉଛନ୍ତି, ତେଣୁ ଗୋରା ଅଟନ୍ତି। ପୁଣି 84 ଜନ୍ମ ନେଇ କଳା ହୋଇଯାଉଛନ୍ତି। ତେବେ ମନୁଷ୍ୟମାନେ କେତେ ଦ୍ୱନ୍ଦ୍ୱରେ ରହିଛନ୍ତି। ବାସ୍ତବରେ କାଳୀ ଅଥବା ଅମ୍ବା ତ ଜଣେ, କିଛି ବି ଜାଣିନାହାନ୍ତି, ତେଣୁ ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯିବ। ଏବେ ତୁମେମାନେ ଜାଣୁଛ, ଅତୀତରେ ଯେଉଁ ଅମ୍ବା ଥିଲେ ସିଏ ଭାରତର ଭାଗ୍ୟ ଗଢ଼ିଥିଲେ।
ତୁମେମାନେ ମଧ୍ୟ ଭାରତର ସୌଭାଗ୍ୟ ଗଢ଼ୁଛ। ଏଥିରେ ମାତାଙ୍କର ହିଁ ମୁଖ୍ୟ ନାମ ରହିଛି। ସନ୍ନ୍ୟାସୀମାନଙ୍କର ଉଦ୍ଧାର ମଧ୍ୟ ଏହି ମାତାମାନଙ୍କୁ କରିବାକୁ ପଡ଼ିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ପରମପିତା ପରମାତ୍ମା ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ ଜ୍ଞାନବାଣ ମାର। ତୁମେ କନ୍ୟାମାନେ ମଧ୍ୟ ଯେତେବେଳେ ସନ୍ନ୍ୟାସୀମାନଙ୍କ ସହିତ ମିଶୁଛ, ସେତେବେଳେ ସେମାନଙ୍କୁ ବୁଝାଉଛ ଯେ ଆମକୁ ଜ୍ଞାନର ସାଗର ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମେମାନେ ହଦର ସନ୍ନ୍ୟାସୀ, ଆମେ ବେହଦର ସନ୍ନ୍ୟାସୀ। ଆମକୁ ବାବା ସେତେବେଳେ ହିଁ ରାଜଯୋଗ ଶିଖାଉଛନ୍ତି ଯେତେବେଳେ କି ତୁମର ହଠଯୋଗ ପୂରା ହେଉଛି। ହଠଯୋଗ ଏବଂ ରାଜଯୋଗ ଉଭୟ ଏକତ୍ର ରହିପାରିବ ନାହିଁ। ତେବେ ବର୍ତ୍ତମାନ ଅଧିକ ସମୟ ନାହିଁ, ବହୁତ କମ୍ ସମୟ ଅଛି। ବାବା କହୁଛନ୍ତି, ପିଲାମାନେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ହୁଅ। ବ୍ରାହ୍ମଣମାନଙ୍କୁ ହିଁ କମଳ ପୁଷ୍ପ ସମାନ ପବିତ୍ର ହୋଇ ରହିବାକୁ ହେବ। କୁମାରୀମାନେ ପବିତ୍ର ପଦ୍ମଫୁଲ ସମାନ ଅଟନ୍ତି। ବାକି ଯେଉଁମାନେ ବିକାରର ବଶବର୍ତ୍ତୀ ହେଉଛନ୍ତି, ସେମାନଙ୍କୁ ପବିତ୍ର ହେବା ପାଇଁ କହୁଛନ୍ତି। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହୁଅ। ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଜ୍ଞାନର ଶଙ୍ଖ ବଜାଅ, ଜ୍ଞାନରୂପକ କଟୁରୀ ଚଲାଅ, ତେବେ ତୁମର ଜୀବନରୂପୀ ନୌକା ପାର ହୋଇଯିବ। ଏଥିରେ ମେହନତ ରହିଛି। ମେହନତ ବିନା ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଚାଲିବା ବୁଲିବା ବେଳେ ମଧ୍ୟ ସେହି ସୁଖରେ ରୁହ। ବାବାଙ୍କୁ ମନେ ପକାଅ, ଯିଏ ବହୁତ ସୁଖ ଦେଇଥାନ୍ତି, ତାଙ୍କ କଥା ମନେ ରହିଥାଏ ନା। ଏବେ ତୁମକୁ ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ତାଙ୍କର ହିଁ ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ସେମାନଙ୍କୁ ବୁଝାଇବାକୁ ହେବ ଯେ ତୁମେମାନେ ହଦର ପାଠ ପଢ଼ି ଏହି ଜନ୍ମରେ ବାରିଷ୍ଟର ଆଦି ହେବ। ଆଚ୍ଛା, ଧରିନିଅ ପଢ଼ୁ ପଢ଼ୁ ଅଥବା ପରୀକ୍ଷାରେ ପାସ୍ ହେଲା ପରେ ତୁମର ଆୟୁଷ ପୂରା ହୋଇଗଲା, ଶରୀର ଛାଡ଼ିଦେଲ, ତେବେ ତୁମର ପାଠପଢ଼ା ସେହିଠାରେ ହିଁ ଶେଷ ହୋଇଯିବ। କେହି ଯଦି ପରୀକ୍ଷାରେ ପାସ୍ ହୋଇ ଲଣ୍ଡନ ଗଲେ, ସେଠାରେ ଯଦି ମରିଗଲେ, ତେବେ ମଧ୍ୟ ପାଠପଢ଼ା ଶେଷ ହୋଇଯିବ। ତାହା ହେଲା ବିନାଶୀ ପାଠପଢ଼ା। ଏହା ହେଲା ଅବିନାଶୀ ପାଠପଢ଼ା। ଏହାର କେବେ ବିନାଶ ହୋଇନଥାଏ। ତୁମେମାନେ ଜାଣିଛ ଯେ ନୂଆ ଦୁନିଆରେ ଆସି ଆମକୁ ରାଜତ୍ୱ କରିବାକୁ ହେବ। ତାହା ହେଲା ଅଳ୍ପ କାଳର ସୁଖ। ତାହା ମଧ୍ୟ ଯଦି ତୁମ ଭାଗ୍ୟରେ ଥିବ। ଜଣାନାହିଁ ଯେ ଏହା କେତେ ସମୟ ଚାଲିବ। ଏହା ତ ନିଶ୍ଚିତ ଅଟେ, ପରୀକ୍ଷା ଶେଷ ହେଲା ଏବଂ ତୁମେ ଯାଇ 21 ଜନ୍ମର ରାଜଭାଗ୍ୟ ନେବ। ହଦର ପିତା, ଶିକ୍ଷକ, ଗୁରୁଙ୍କଠାରୁ ହଦର ବର୍ସା ହିଁ ମିଳିଥାଏ। ଭାବୁଛନ୍ତି ଗୁରୁଙ୍କଠାରୁ ଶାନ୍ତି ମିଳିଲା। ଆରେ ଏଠାରେ କ'ଣ ଶାନ୍ତି ମିଳିପାରିବ? କର୍ମେନ୍ଦ୍ରିୟ ଦ୍ୱାରା କାମ କରି କରି ଆତ୍ମା ଥକିଗଲେ ଶରୀରରୁ ଅଲଗା ହୋଇଯାଇଥାଏ। ବାବା କହୁଛନ୍ତି, ଶାନ୍ତି ତ ତୁମର ସ୍ୱଧର୍ମ। ଏହା ତୁମର କର୍ମେନ୍ଦ୍ରିୟ ଅଟେ। ଯଦି କର୍ମ କରିବାକୁ ଚାହୁଁନାହଁ, ତେବେ ଚୁପ୍ ହୋଇ ବସିଯାଅ। ଆମେ ଅଶରୀରୀ ବାବାଙ୍କ ସହିତ ଯୋଗ ଲଗାଉଛୁ, ଯେପରି ଆମର ବିକର୍ମ ବିନାଶ ହୋଇଯିବ। ଯଦିଓ କୌଣସି ସନ୍ନ୍ୟାସୀଙ୍କଠାରୁ ତୁମକୁ ଶାନ୍ତି ମିଳୁଛି, କିନ୍ତୁ ତାହାଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ଏଠାରେ ତୁମେ ବାବାଙ୍କୁ ମନେ ପକାଉଛ, ଯାହାଦ୍ୱାରା ବିକର୍ମଜିତ ହୋଇଯିବ। ଆଚ୍ଛା, ସେମାନେ ଶାନ୍ତିରେ ବସିଛନ୍ତି, ତାଦ୍ୱାରା ବିକର୍ମର ମଧ୍ୟ ବିନାଶ ହେବ। ଏହାଦ୍ୱାରା ଦୁଇଟି ଲାଭ ହେବ। ପୁରୁଣା ବିକର୍ମ ମଧ୍ୟ ବିନାଶ ହୋଇଥାଏ। ଏହି ଯୋଗବଳ ବିନା କୌଣସି ବି ଅବସ୍ଥାରେ କାହାର ପୁରୁଣା ବିକର୍ମର ବିନାଶ ହୋଇପାରିବ ନାହିଁ। ଭାରତର ପ୍ରାଚୀନ ଯୋଗର ଗାୟନ ମଧ୍ୟ ରହିଛି। ଏହି ଯୋଗବଳ ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇଥାଏ। ବିକର୍ମ ବିନାଶ କରିବାର ଆଉ କୌଣସି ଉପାୟ ହିଁ ନାହିଁ। ଏବେ ଏହାର ବୃଦ୍ଧିକୁ ବନ୍ଦ କରିବାର ଅଛି।
ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁଛି ଯେ ଜନସଂଖ୍ୟା ଅଧିକ ବୃଦ୍ଧି ନ ହେଉ। ଆମେ ତ ବୃଦ୍ଧି ଏତେ କମ୍ କରୁଛୁ ଯେ ବହୁତ କମ୍ ସଂଖ୍ୟାରେ ରହିବେ, ବାକି ସମସ୍ତେ ପରମଧାମକୁ ଚାଲିଯିବେ। ମନୁଷ୍ୟମାନେ ଭାବୁଛନ୍ତି ଯେ ବିନାଶ ହେବ, କିନ୍ତୁ ଲଢ଼େଇ ବନ୍ଦ ହେବା ଦେଖି ଭାବୁଛନ୍ତି ଜଣା ନାହିଁ ବିନାଶ ହେବ ନା ନାହିଁ। ନିଜର ପୁରୁଷାର୍ଥକୁ କମ୍ କରିଦେଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ଆଉ ବାକି ବହୁତ କମ୍ ସମୟ ଅଛି, ସେଥିପାଇଁ କୌଣସି ପ୍ରକାରର ଭୁଲ କର ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଶରୀରରୁ ଅଲଗା ହୋଇ ଅଶରୀରୀ ହୋଇ ସଚ୍ଚା ଶାନ୍ତିର ଅନୁଭବ କରିବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ନିଜକୁ ବିକର୍ମାଜିତ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଅବିନାଶୀ ପ୍ରାରବ୍ଧ ଜମା କରିବା ପାଇଁ ପାଠପଢ଼ା ପ୍ରତି ପୂରା ପୂରା ଧ୍ୟାନ ଦେବାକୁ ହେବ। ସବୁ ଓଲଟା ମତକୁ ଛାଡ଼ି ଏକମାତ୍ର ବାବାଙ୍କର ସତ୍ୟ ମତରେ ଚାଲିବାକୁ ହେବ। ଆଜିର ବରଦାନ, ଉଚ୍ଚ ବା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ପ୍ରକୃତିର ହଲଚଲ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ପ୍ରକୃତି ଜିତ୍ ଆତ୍ମା ହୁଅ। ଉଚ୍ଚ ବା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ପ୍ରକୃତିର ହଲଚଲ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ପ୍ରକୃତିଜିତ ଆତ୍ମା ହୁଅ। ତୁମମାନଙ୍କୁ ମାୟାଜିତ ହେବା ସହିତ ପ୍ରକୃତିଜିତ ମଧ୍ୟ ହେବାକୁ ପଡ଼ିବ, କାହିଁକି ନା ଆଗକୁ ପ୍ରକୃତିର ହଲଚଲ ଆହୁରି ଅଧିକ ଅଧିକ ଆସିବ। କେତେବେଳେ ସମୁଦ୍ରର ଜଳ ନିଜର ପ୍ରଭାବ ଦେଖାଇବ ତ କେତେବେଳେ ଧରଣୀ ନିଜର ପ୍ରଭାବ ଦେଖାଇବ। ଯଦି ତୁମେମାନେ ପ୍ରକୃତିଜିତ ହୋଇଥିବ, ତେବେ ପ୍ରକୃତିର କୌଣସି ବି ହଲଚଲ ତୁମକୁ ପ୍ରଭାବିତ କରିପାରିବ ନାହିଁ। ସର୍ବଦା ସାକ୍ଷୀ ହୋଇ ସବୁ ଖେଳ ଦେଖିବ। ଯେପରି ଫରିସ୍ତାମାନଙ୍କୁ ସର୍ବଦା ଉଚ୍ଚ ପର୍ବତ ଶିଖରରେ ଦେଖାଇଥାନ୍ତି, ସେହିପରି ଆପଣ ଫରିସ୍ତାମାନେ ଯଦି ଉଚ୍ଚ ସ୍ଥିତିରେ ରହିବେ, ତେବେ ଯେତିକି ଉଚ୍ଚରେ ରହିବେ ସେତିକି ଆପେ ଆପେ ହଲଚଲ ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବେ। ଆଜିର ସ୍ଲୋଗାନ, ନିଜର ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସହଯୋଗର ଅନୁଭୂତି କରାଇବା ମଧ୍ୟ ତପସ୍ୟା ଅଟେ। ନିଜର ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ସହଯୋଗର ଅନୁଭୂତି କରାଇବା ମଧ୍ୟ ତପସ୍ୟା ଅଟେ। ଆଚ୍ଛା, ଓମ୍ ଶାନ୍ତି।